ଅଙ୍ଗନବାଡ଼ି କର୍ମୀଙ୍କ ଅନ୍ତରଙ୍ଗ ଫଟୋ ଓ ଭିଡିଓ ରଖି କରୁଥିଲା ବ୍ଲାକମେଲ୍। ବିବାହ ନକଲେ ଫଟୋ ଭାଇରାଲ କରିବା ସହିତ ପରିବାରକୁ ଜୀବନରୁ ମାରିଦେବାକୁ ଦେଉଥିଲା ଧମକ। ନିର୍ଦ୍ଧାରିତ ପ୍ଲାନ୍ କରି ଜନୈକ ଯୁବତୀଙ୍କର ଅନ୍ତରଙ୍ଗ ଫଟୋ ଓ ଭିଡିଓ ଉଠାଇଥିଲେ ସରପଞ୍ଚ। ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତର ଜଣେ ନିଲମ୍ବିତ ସରପଞ୍ଚଙ୍କ ନାମରେ। ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରି ଶେଷରେ ବନ୍ଧା ହୋଇଛନ୍ତି ସରପଞ୍ଚ। ତିର୍ତ୍ତୋଲ ଥାନା ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ ଉକ୍ତ ଅଞ୍ଚଳର ଜଣେ ଯୁବତୀ, ଯିଏକି ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟରତ, ତାଙ୍କ ସହ ନିର୍ଦ୍ଧାରିତ ପ୍ଲାନ୍ କରି କିଛି ଅନ୍ତରଙ୍ଗ ଫଟୋ ଉଠାଇଥିଲେ। ପରେ ରଶ୍ମିରଞ୍ଜନଙ୍କ ସହ ଯୁବତୀଙ୍କର କିଛି କଥାକୁ ନେଇ ମନୋମାଳିନ୍ୟ ହୋଇଥିଲା ଓ ଯୁବତୀଙ୍କ ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ରଶ୍ମିରଞ୍ଜନ। ଫଳରେ ପୂର୍ବରୁ ପ୍ଲାନିଂ କରି ରଖିଥିବା ଫଟୋକୁ ଅସ୍ତ୍ର କରି ଅଙ୍ଗନବାଡ଼ି କର୍ମୀକୁ ବ୍ଲାକମେଲ୍ କରିଥିଲେ ଓ ବିବାହ ନକଲେ ଫଟୋ ଭାଇରାଲ କରିବା ସହ ପରିବାରକୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିଲେ। ସେଥିରେ ମଧ୍ୟ ସଫଳ ନ ହେବାରୁ ଯୁବତୀଙ୍କର ଗୋଟିଏ ପରେ ଗୋଟିଏ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଫେସବୁକରେ ଅପଲୋଡ଼ କରି ଯୁବତୀଙ୍କୁ ବଦନାମ କରିଆସୁଥିଲେ। ତେବେ ଏପରି ଘଟଣାରେ ଅତିଷ୍ଠ ହୋଇ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରି ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ବିଜେଡି ପଲଙ୍କରେ ଶୋଇଥିବା ତିର୍ତ୍ତୋଲ ପୋଲିସର ନିଦ ଭାଙ୍ଗୁନଥିଲା। ପୁରୁଣା ଅଭ୍ୟାସ ରଖି ପୋଲିସ ନିଜର ପାରିବା ପଣିଆ ଉପରେ ଏକ ପ୍ରଶ୍ନବାଚୀ ଛିଡ଼ା କରି ଦୋଷୀକୁ ଘଣ୍ଟ ଘୋଡ଼ାଉଥିଲା। ସେଥିପାଇଁ ଜଣେ ଯୁବତୀ ନ୍ୟାୟ ନ ପାଇ ବାଧ୍ୟ ହୋଇ ଯୁବତୀ ଜଣକ ଗତକାଲି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ ଜଣାଇଥିଲେ। ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ତିର୍ତ୍ତୋଲ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଜି ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ରଶ୍ମିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତିର୍ତ୍ତୋଲ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠେ, ତିର୍ତ୍ତୋଲ ପୋଲିସ ଆଗରୁ କାହିଁକି ଅଭିଯୁକ୍ତକୁ ଗିରଫ କରୁନଥିଲା? ନା ତିର୍ତ୍ତୋଲ ପୋଲିସ ନିଜକୁ ବିକ୍ରି କରିଥିଲା, ଯାହାକୁ ନେଇ ଜଣେ ଯୁବତୀକୁ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା। ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ।
କିଏ ହାରାସମେଣ୍ଟ? କିଏ ସେ ଅଭିଯୁକ୍ତ କିଏ?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ ଆଜ୍ଞା। ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ। ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତୋତେ ସମସ୍ତଙ୍କୁ ମାରିଦେବି। ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତୋତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ନ କହି ମତେ କହୁଛନ୍ତି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବା।
କଣ କହିଲେ ବାସୁଦେବ ମଲ୍ଲ କଣ କହିଲେ?
ଫେସବୁକ୍ରେ ଫଟୋ ତ ଏମିତି ଭାଇ ଭଉଣୀ ଛାଡ଼ୁଛନ୍ତି, ସେ ଛାଡ଼ିଲା ଫଟୋ, କ'ଣ ଅସୁବିଧା ହେଲା? ତାଙ୍କର ପ୍ରତିକ୍ରିୟା, ବାସୁଦେବ ସାର୍ଙ୍କର ଏମିତିଆ ପ୍ରତିକ୍ରିୟା ଥିଲା।
ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।